ରାଜ୍ୟରେ ବିଧାୟକଙ୍କ ମୋଟା ଦରମାକୁ ନେଇ ଚର୍ଚ୍ଚା ଜୋର। ଓଡ଼ିଶାର ଜନସାଧାରଣ ଜଣେ ସାଧାରଣ ବ୍ୟକ୍ତିଙ୍କ ବାର୍ଷିକ ଆୟଠାରୁ 22 ଗୁଣା ଅଧିକ ଦରମା ପାଇବେ ବିଧାୟକ, ଯାହାକୁ ସାଧାରଣ ଲୋକେ ହଜମ କରିପାରୁନାହାନ୍ତି। ଅନ୍ୟପଟେ ବିଧାୟକଙ୍କ ଦରମା ବୃଦ୍ଧି।
ଭୁବନେଶ୍ୱରର ଜଣେ ସାଧାରଣ ମଣିଷ ଗୋପାଳ ବାବୁ ଗୋଟିଏ ଘରୋଇ କମ୍ପାନୀରେ କାମ କରନ୍ତି। ମାସିକ ଦରମା ମାତ୍ର 15,000 ଟଙ୍କା। ଘର ଭଡ଼ା, ପିଲାଙ୍କ ଫିସ୍ ଆଉ ରାସନ ଖର୍ଚ୍ଚ ପରେ ତାଙ୍କ ପାଖରେ କିଛି ବଳେନି। ଯେତେବେଳେ ଗରମ ଦିନ ଆସେ, ଘରର ବିଜୁଳି ବିଲ୍ 500 ଟଙ୍କାରୁ ବଢ଼ି 800 ଟଙ୍କା ଆସେ ନା, ସେତେବେଳେ ଗୋପାଳ ବାବୁଙ୍କ ମୁଣ୍ଡ ବିନ୍ଧା ହୁଏ। ସେ ଘରର ଫ୍ୟାନ୍ ବନ୍ଦ କରିଦିଅନ୍ତି, ପିଲାଙ୍କୁ କହନ୍ତି, ଲାଇଟ୍ ବନ୍ଦ କର, କାଳେ 50 ଟଙ୍କା ସଞ୍ଚୟ ହେବ। ଦିନେ ଗୋପାଳ ବାବୁ ଟିଭି ଦେଖୁଥିଲେ। ହଠାତ୍ ଖବର ଆସିଲା, ଆମର ଜନପ୍ରତିନିଧିମାନଙ୍କୁ କେବଳ ଇଲେକ୍ଟ୍ରିକ୍ ବିଲ୍ ବାବଦରେ ସରକାର ମାସକୁ ଦେବେ 20,000 ଟଙ୍କା। ଭାବନ୍ତୁ ତ, ଗୋପାଳ ବାବୁ ଭାବୁଥିବେ, ମୁଁ ଦିନରାତି ଖଟି ନିଜ ପରିବାର ଚଳାଇବା ପାଇଁ ଯେତିକି ଦରମା ପାଉଛି, ଜଣେ ନେତା କେବଳ ଘରେ ଲାଇଟ୍ ଜଳାଇବା ପାଇଁ ତା'ଠାରୁ ଅଧିକ ଟଙ୍କା ମିଳିବ। ଏ କାହାଣୀ କେବଳ ଗୋପାଳ ବାବୁଙ୍କର ନୁହେଁ, ଏ କାହାଣୀ ଆପଣଙ୍କର, ମୋର ଏବଂ ଓଡ଼ିଶାର ସେଇ 4 କୋଟି ଲୋକଙ୍କର, ଯେଉଁମାନେ 10 ଟଙ୍କାର ଅଟୋ ଭଡ଼ା ବଞ୍ଚାଇବା ପାଇଁ ଖରା ତାତିରେ ଚାଲିକି ଯାଆନ୍ତି। ନମସ୍କାର, ମୁଁ ଗୀତିକା। ତ ଚାଲନ୍ତୁ ଜାଣିବା ଏମ୍ଏଲ୍ଏ ଦରମା ବୃଦ୍ଧି ବିଷୟରେ। ପ୍ରଥମେ ମୁଁ କହିଦିଏ ଏମ୍ଏଲ୍ଏ ମାନେ କ'ଣ ଆଉ ସେମାନେ କ'ଣ କରନ୍ତି। ଏମ୍ଏଲ୍ଏ ମାନେ ହେଉଛି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଯିଏକି ରାଜ୍ୟ ବିଧାନସଭାରେ ନିଜର ନିର୍ବାଚିତ ମଣ୍ଡଳୀକୁ ପ୍ରତିନିଧିତ୍ୱ କରିଥାନ୍ତି ଆଉ ସେମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଆଗେ ଓଡ଼ିଶାରେ ଏମ୍ଏଲ୍ଏ ମାନଙ୍କୁ ମିଳୁଥିଲା 1,10,000 ଟଙ୍କା, ତାହା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ। ଏବେ ବି ମିଳୁଛି, କିନ୍ତୁ ଡିସେମ୍ବର 2025ରେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଏକ ନ୍ୟୁ ବିଲ୍ ପାସ୍ କଲା, ଯେଉଁଥିରେ ସେମାନେ ପ୍ରସ୍ତାବ ରଖିଛନ୍ତି କି ଏମ୍ଏଲ୍ଏ ମାନଙ୍କ ଦରମା 1,10,000ରୁ 3,45,000 ଟଙ୍କା କରିଦିଆଯାଉ।
ମୋଟା ଦରମା, ଖୁସିରେ ବିଧାୟକ। ଡିସେମ୍ବର 9ରେ ବିଧାୟକଙ୍କ ଦରମା ଓ ଭତ୍ତା ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନ ଓ ଭତ୍ତା ବୃଦ୍ଧିକୁ ନେଇ ବିଧେୟକ ପାରିତ ହୋଇଥିଲା, ଯାହାକୁ ସବୁ ଦଳର ବିଧାୟକ ସମର୍ଥନ କରିଥିଲେ। ଏଣିକି ଓଡ଼ିଶାର ବିଧାୟକମାନେ ମାସକୁ 3,45,000 ଟଙ୍କା ଦରମା ପାଇବେ। ଓଡ଼ିଶା ବିଧାନସଭାର ସଦସ୍ୟ ଓ ଅନ୍ୟମାନଙ୍କ ଦରମା ଏବେ ଦେଶରେ ସର୍ବାଧିକ। କୌଣସି ରାଜ୍ୟରେ ବିଧାୟକଙ୍କ ଦରମା 3 ଲକ୍ଷ ଟପି ନାହିଁ। ଓଡ଼ିଶା ପରେ ପଛକୁ ରହିଛି ଝାଡ଼ଖଣ୍ଡ। ସେଠାରେ ବିଧାୟକଙ୍କ ଦରମା 2,90,000 ଟଙ୍କା। ସେହିପରି ହିମାଚଳ ପ୍ରଦେଶରେ 2,80,000, ମହାରାଷ୍ଟ୍ରରେ 2,52,000 ଟଙ୍କା ରହିଛି। ତେଲେଙ୍ଗାନା, ମଣିପୁର ଓ ହରିୟାଣାରେ ବିଧାୟକଙ୍କ ମାସିକ ଦରମା 2,50,000 ଥିବାବେଳେ ଉତ୍ତରାଖଣ୍ଡରେ 2,40,000 ରହିଛି। ତ୍ରିପୁରାରେ ବିଧାୟକଙ୍କ ଦରମା ଦେଶରେ ସବୁଠାରୁ କମ୍ 50,000 ଟଙ୍କା ରହିଛି।
ତ ଦେଖନ୍ତୁ, ଆମ ଓଡ଼ିଶାରେ ଟୋଟାଲ 147ଟି କନଷ୍ଟିଟ୍ୟୁଏନ୍ସି ଅଛି ଆଉ ତା ଉପରେ ଏମ୍ଏଲ୍ଏର ଦରମା 3,45,000 ଟଙ୍କା କରିଦିଆଯିବ। ତ ଖର୍ଚ୍ଚ କେତେ ହେଇଗଲା ମାସକୁ? 5,17,15,000 ଟଙ୍କା। ହଁ, ଏତିକି। ଆମ ଓଡ଼ିଶାର ଲିଡର ଅଫ୍ ଅପୋଜିସନ୍ ପାର୍ଟି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଦରମା ବୃଦ୍ଧି ବିଷୟରେ ଏକ ସ୍ପଷ୍ଟ ମତ ଦେଇଛନ୍ତି। ସେ କହିଛନ୍ତି, ସେ ନିଜ ପାଇଁ ଏହି ବଢ଼ିଥିବା ଦରମା ଗ୍ରହଣ କରିପାରିବେ ନାହିଁ। ତାଠୁ ଭଲ ସେହି ଅତିରିକ୍ତ ରାଶି ଗୁଡ଼ିକ ଗରିବ ଲୋକ ଓ ଅସହାୟ ବ୍ୟକ୍ତିମାନଙ୍କ ଉପରେ ଦାନ କରାଯାଉ। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହା ତାଙ୍କର ବ୍ୟକ୍ତିଗତ ସିଦ୍ଧାନ୍ତ ଏବଂ ଏହା କୌଣସି ପ୍ରକାରରେ ଆଇନଗତ ବିରୋଧ ନୁହଁ।
ବର୍ଦ୍ଧିତ ଦରମା ଓ ଭତ୍ତା ନେବେନି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବିଜେଡି ସୁପ୍ରିମୋ। ଏଥିରେ ସେ ଲେଖିଛନ୍ତି, ବର୍ଦ୍ଧିତ ଦରମା ଓ ଭତ୍ତାକୁ ରାଜ୍ୟର ଗରିବ ଲୋକଙ୍କ ହିତରେ ଖର୍ଚ୍ଚ କରାଯାଉ। ଓଡ଼ିଶାର ଲୋକେ 50 ବର୍ଷରୁ ଅଧିକ ସମୟ ଧରି ତାଙ୍କୁ ଭଲ ପାଇବା ଦେଇଛନ୍ତି। ମୋତେ ଓ ମୋ ବାପା ବିଜୁ ପଟ୍ଟନାୟକଙ୍କୁ ରାଜ୍ୟବାସୀ ଦେଇଥିବା ଭଲ ପାଇବା ନେଇ ମୁଁ ଋଣୀ। 2015ରେ ଆମ ପରିବାର କଟକର ଆନନ୍ଦ ଭବନକୁ ରାଜ୍ୟର ଲୋକଙ୍କ ପାଇଁ ଉତ୍ସର୍ଗ କରିଥିଲୁ। ସେହିଭଳି ଭାବରେ ବର୍ଦ୍ଧିତ ଦରମା ଓ ଭତ୍ତା ସେ ନେବେ ନାହିଁ। ଗତ ମଙ୍ଗଳବାର ଦିନ ବିଧାନସଭାରେ ସର୍ବସମ୍ମତିକ୍ରମେ ବିଧାୟକଙ୍କର ଦରମା ଓ ଭତ୍ତା ବୃଦ୍ଧି କରାଯାଇଥିଲା।
ସାର କଥା ହେଲା, ବିଲ୍ଟି ଆସେମ୍ବଲିରେ ପାସ୍ ହୋଇଛି, କିନ୍ତୁ ଗଭର୍ଣ୍ଣର ଏସେଣ୍ଟ ମିଳିଲେ ବିଲ୍ଟି ଆଇନରେ ଲାଗୁ ହେବ। ତ ସେ ପର୍ଯ୍ୟନ୍ତ ଓଡ଼ିଶାର ଏମ୍ଏଲ୍ଏମାନଙ୍କ ଦରମା 1,10,000 ଟଙ୍କା ହିଁ ରହିବ। ଲୋକତନ୍ତ୍ରରେ ପ୍ରଶ୍ନ କରିବା ଆମର ଅଧିକାର ଏବଂ ତଥ୍ୟ ଜାଣିବା ଆମର ଦାୟିତ୍ୱ। ସେଥିପାଇଁ ସଠିକ୍ ମତ ଦେବା ପୂର୍ବରୁ ସଠିକ୍ ସୂଚନା ଜାଣିବା ଆବଶ୍ୟକ। ଏହି ଦରମା ବୃଦ୍ଧିଟି ଭଲ କି ଖରାପ ଆଲୋଚନା କରିବା ଉଚିତ, କିନ୍ତୁ ସବୁଠାରୁ ଆଗରେ ରହିଲା ସାଧାରଣ ଲୋକଙ୍କ ହିତ। ଆପଣଙ୍କ ମତ କ'ଣ ଓଡ଼ିଶା ସାଲାରୀ ବିଷୟରେ? ଆପଣ କ'ଣ ଭାବୁଛନ୍ତି? ତଥ୍ୟ ସହିତ ଭାବନ୍ତୁ। ନମସ୍କାର, ପରବର୍ତ୍ତୀ ଭିଡ଼ିଓରେ ଦେଖା।